ନାରାୟଣ, ଏରେ ନାରାୟଣ, ଚୁଲିରେ ତାୱା ବସା, ବସ୍ତେ ଖଣ୍ଡ ପିଆଜ କାଟେ, କିଲେ ଖଣ୍ଡ କଞ୍ଚା ଲଙ୍କା ରେଡ଼ି କରିକି ରଖିତା, ତେଲ 2 ଲିଟର ବି ରଖିତା। କ'ଣ କହିଲୁ? ନାଇଁ, ତୋ ମୁଣ୍ଡରେ ନିଆଁ। ତାହେଲେ ଶୁଣୁ, ନଖିଆ ବୋଉଠୁ ମାଗି ଆଣ। କ'ଣ ହବ ଦେଖ ବା। ଆରେ ଆଜି ଗୋଟେ ନଙ୍ଘା ଅଣ୍ଡା ଆମଲେଟଟା ହବ। କ'ଣ ନଙ୍ଘା ଅଣ୍ଡା ଆମଲେଟ୍? ବସ୍ତେ ପିଆଜ, 2 କିଲୋ କଞ୍ଚା ଲଙ୍କା, କିଲେ ସୋରିଷ ତେଲ, ଏମିତି କେତେ ଅଣ୍ଡା ଆମଲେଟ୍ କରିବ କି? ନାଇଁ ନାଇଁ ନାଇଁ, ନାରାୟଣ ବାବୁ, ତମେ କେତେ ଖାଇପାରିବ ଖାଲି କହୁନ। କେତେ ଅଣ୍ଡା ଆମଲେଟ୍ ତମେ ଖାଇପାରିବ? ଆମର ଏଠି ଅଣ୍ଡା ଯାହାକୁ ଯେତେ ଦେଖୁନା। ସତରେ ଆଜି ଗାଁଟା ଯାକ ଅଣ୍ଡା ଅଣ୍ଡା ବାସିବା। ଆଉ ତା ସହିତ ଅଛି ଗଣେଶ୍ୱରଙ୍କର କଷ୍ଟିଆ ଯୋଗ, ସମ୍ବିତ ସାର୍ଙ୍କର ଷ୍ଟାଇଲିଶ ଯୋଗ, ପାଣିଗ୍ରାହୀ ସାର୍ଙ୍କର ଗଭୀରିଆ ପ୍ରାଣାୟାମ,
5 ବର୍ଷ ଯାଏ ମାଗଣା।
ପ୍ରତିଭା ବାପାଙ୍କର ମାଗଣା ଚା, ଛୁଆ କାଖେଇଲେ ପତାନା।
ତ ଭଲକରି ଚାଲିଲେ, ଭଲକରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ଆଉ ଶେଷ ଆଡ଼କୁ ଦେଖିବା, ନବୀନଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦେଲେ ଭାଲୁ ଭାଇନା। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ଯୋଗ କରିବା। କ'ଣ କହିଲେ? ଧନ ସମ୍ପତ୍ତି ଯୋଗ କରିବା। ଆଉ ନା, ତମର ସବୁବେଳେ ଖାଲି ଧନ ସମ୍ପତ୍ତି ପାଖରେ ଲୋଭ କିରେ? ସବୁଠୁ ବଡ଼ ସମ୍ପତ୍ତି ହେଲା ହେଉଛି ଆମ ସ୍ୱାସ୍ଥ୍ୟ। କଥାରେ ନାହିଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଜି ଶରୀର ପାଇଁ ଯୋଗ କରି ବଡ଼ିଟାକୁ ପୁରା ଫିଟ୍ ରଖିବା। ହେଇଲୋ, କୋଉ କୋଉ ଯୋଗ ମୁଦ୍ରାରେ କିଏ ଦିଶିଲେଣି ଦେଖିଲେ? ଇଲୋ ହେଇ, ଇଏ ପା ଆମ ପୂର୍ବତନ କଂଗ୍ରେସ ନେତା ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା ସାରେ। ମୋ ବୋଉଲୋ, ସାରେ ତ ପୁରା ଗଭୀର ଧ୍ୟାନ ମୁଦ୍ରାରେ। ଆ ଦେଖୁନାହାନ୍ତି, ଆମେ ଏତେ କଥା ୟା ଭିତରେ ଗପିଗଲୁଣି, ହେଲେ ତାଙ୍କ ଧ୍ୟାନ ମୁଦ୍ରା ଭାଙ୍ଗୁଛି କି? ଭାଙ୍ଗୁନି। ନା ନାଇଁ ଭାଇ, ସିଏ ଥାଆନ୍ତୁ ସେମିତି ସେଇ ମୁଦ୍ରାରେ, ତାଙ୍କୁ ଜମାରୁ ଡିଷ୍ଟର୍ବ କରିବାନି। କାହିଁକି ନା ସିଏ କ'ଣ ଏଇନେ କମ୍ ଡିଷ୍ଟର୍ବ ମାନସିକ ସ୍ତରରେ ଅଛନ୍ତି କି? ଆ କି କଥା କହିଲେ ଆଜ୍ଞା, ପାୱାର ଟିକେ ଚାଖିବାକୁ ସାରେ ଆମର ପୁରୁଣା ଦଳ ମାନେ କଂଗ୍ରେସ ଭଳିଆ ଦଳକୁ, ମାନେ 40 ବର୍ଷର ସମ୍ପର୍କକୁ ତୁଟେଇକି ବିଜେଡ଼ିରେ ମିଶିଲେ, ଆଉ ଏମ୍ଏଲ୍ଏ ବି ହେଲେ। ଏମ୍ଏଲ୍ଏରେ ଜିତି ସାରିଲା ପରେ ଲାଭ କ'ଣ କହୁନାହାନ୍ତି? ଜିତିଲା ପରେ ଯେଉଁ ବିରୋଧୀକୁ ସେଇ ବିରୋଧୀ। ତେଣୁ ଏଇନେ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ହେଉଥିବ, ତା ପାଇଁ ଯୋଗ ପ୍ରାଣାୟାମ ନିହାତି ଲୋଡ଼ା। ହଁ, ହେଇ ଦେଖୁନାହାନ୍ତି, ଧ୍ୟାନ ପରେ ସାର୍ ଆମର ଯୋଗାଭ୍ୟାସ କଲେଣି। ଆଲୋ ହେଇ, ସାର୍ ଥକି ପଇଲେ କି? ଆ ଏମିତି କ'ଣ ଝାମା ମାଇଲା ଭଳିଆ ବସି ପଇଲେଣି? ନା ମୋ ଭାଇ, ତମେ ଯେଉଁ କଥା କହୁଛ, ଝାମା ମାଇଲେ ବି ସିଏ ଆଜି ଛାଡ଼ିକି ଯିବେନି। ଆଉ ଫିଟ୍ ରହିଲେ ତ ଆଗକୁ ଫାଇଟ୍ କରିବେ ନା, ମାନେ ବିଜେପି ବାଲାଙ୍କ ସହ ମ। ନା ମୋ ଲାଗୁଛି ଏ ଗଣେଶ୍ୱର ବାବୁ ବୋଧେ ଇଏ ଯୋଗ ଫୋଗ କରିବାରେ ପୁରା ଫାଷ୍ଟ ଟାଇମର, ବଡି ତ ବିଲକୁଲ ଫ୍ଲେକ୍ସିବଲ୍ ନୁହଁ। ଆଉ ଦେଖୁନାହାନ୍ତି କି କଷ୍ଟରେ ସେ ଇଏ ଆସନଟାକୁ କରୁଛନ୍ତି। ତାଙ୍କ କଷ୍ଟ ଦେଖିକି ଆମକୁ ବି କଷ୍ଟ ଲାଗିଲାଣି। ମାନେ ଆମ କହିବା କଥା ଆଜ୍ଞା, ଇଏ ଯୋଗ କରୁଛନ୍ତି ନା ଯନ୍ତ୍ରଣା ଭୋଗୁଛନ୍ତି ବା? ନା ନାଇଁ ଭାଇ, ଆଉ ହବନି, ଆମର ନୁହଁ ତାଙ୍କର। ଏଇ ଭାଇ ଗଣେଶ୍ୱର ଭାଇ ନିଜେ କହିଲେଣି। ନା ନାଇଁ ସାରେ, ଆଉ ଯେତିକି ହେଲା ଢେରେ। ତା ଛଡ଼ା ଆପଣ ତ ଥିଲେ କଂଗ୍ରେସ, ହେଲେ ବିଜେଡ଼ି। ହଁ, ଯଦି ବିଜେପି ଲୋକ ହେଇଥାନ୍ତେ ମରି ପଡ଼ିକି ପ୍ରାକ୍ଟିସ୍ କରିଥାନ୍ତେ। ଯେତେ ଯାହା ହେଲେ ବି ଯୋଗ ଦିବସଟା ତାଙ୍କ ମୁଖିଆ ମାନେ ମୋଦିଜୀ ଷ୍ଟାର୍ଟ କରିଛନ୍ତି ନା। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। ହଉ, ତାଙ୍କୁ ଛାଡ଼ନ୍ତୁ, ଆଉ କାହାକୁ ଦେଖିବା କୁହନ୍ତୁ। ଆଲୋ ଆଲୋ ଆଲୋ, ହିରେ ନାରାୟଣ, ଇଏ ଆମ ଜୟପୁର ବିଧାୟକ ଭାଲୁ ଭାଇନାଟି। ଆଲୋ, ଭାଇନାଙ୍କର ଇଏ କି ଅବସ୍ଥା ବା? କିନ୍ତୁ ଇଏ ଭାଲୁ ଭାଇନାଙ୍କୁ କେଉଁ ଅଦୃଶ୍ୟ ଶକ୍ତି ମାଡ଼ି ବଇଛି କି? ଆଉ ଦେଖୁନାହାନ୍ତି କେମିତି ଜୀବ କାଢ଼ିକି ଚିତ୍କାର କଲେଣି। ନା ମୋ ଭାଇ, ତମର ଯେଉଁ କଥା, ଭାଲୁ ଭାଇନାଙ୍କୁ କେଉଁ ଅଦୃଶ୍ୟ ଶକ୍ତି ମାଡ଼ି ବସିନି, ବରଂ ରୋଗ ବୈରାଗ କେମିତି ମାଡ଼ି ନ ବସିବ, ସେଇଥିପାଇଁ ଭାଲୁ ଭାଇନା ଏଠି ଯୋଗ କରୁଛନ୍ତି। ବନ୍ଧୁ, ଇଏ ଦୃଶ୍ୟ ହେଉଛି ଜୟପୁରର। ଭାଲୁ ଭାଇନା ଆମର ଏଠିକି ଯୋଗ ଦିବସରେ ଅତିଥି ହେଇକି ଆଇଛନ୍ତି ତ, ତେଣୁ ଟିକେ ପ୍ରାକ୍ଟିସ୍ କରିଦେଲେ। ଆଉ କଥାରେ ପା ଅଛି, practice makes a man perfect. Hello, ଫେଣେ କ'ଣ ହେଲା? ଭାଲୁ ଭାଇନା କ'ଣ ଏମିତି ରାଜା ମହାରାଜାଙ୍କ ଭଳି ଠୋ ଠୋ ହେଇକି ହସିକି ଅଟ୍ଟହାସ୍ୟ କଲେଣି? ଆଲୋ ହେଇ, ୟାଙ୍କର ଏବେ ଏବେ ବାହାରିଥିବା ରେଜଲ୍ଟ କଥା ମନେ ପଡ଼ିଗଲା କି? ମାନେ ଆମ କହିବା କଥା, ଏଇ ଗଲା ଇଲେକ୍ସନରେ ନବୀନ ହାୱା ଆଉ ମୋଦି ହାୱାଙ୍କୁ କାଟିକି କେମିତି ସିଏ ଚମ୍ପିଆନ ହେଲେ, ଆଉ ସେଇ ଖୁସିରେ ବୋଧେ ଇଏ ହସ ହେଇଥିବ। ଆଉ କ'ଣ କହୁଛୁ ନାରାୟଣ, ଏଇଟା 9ରୁ 14 ହବାର ଖୁସି କି? ନା ମୋ ଭାଇ, ଏଇଟା ତମକୁ ଖୁସିର ହସ ଭଳିଆ ଲାଗୁଛି? ହଁ, ଏଇଟା ବା ଯୋଗ ହସ, ମାନେ ହସ ଯୋଗ। ଏଇ ଦେଖୁନାହାନ୍ତି ଆଉ କେମିତିଆ ସବୁ କଷ୍ଟିଆ ଯୋଗ କଲେଣି ଆମର ଭାଲୁ ଭାଇନା। ଅବଶ୍ୟ ଭାଇ, ଏଇ ଏବେଠୁ ସିନା କଷ୍ଟ କଲେ 29 ବେଳକୁ କୃଷ୍ଣ ମିଳିବ। ହଉ ଭାଇ, ସେ ତାଙ୍କ କଷ୍ଟ ଦୂର କରିବା ପାଇଁ ବ୍ୟବସ୍ଥା କରନ୍ତୁ, ଆମେ ଚାଲନ୍ତୁ ଆଉ କେଉଁଠିକି ଯିବା କଷ୍ଟ ଦୂର କରିବାକୁ। ଆଉ ଟିକେ ଏଇଠି ରୁହନ୍ତୁ, ଲାଗୁଛି ଏଇଠି ଗୋଟେ ନଙ୍ଘା ଯୋଗ କାର୍ଯ୍ୟକ୍ରମ ଚାଲିଛି ବୋଧେ। ଏ ଦେଖୁନାହାନ୍ତି, ବ୍ୟାକଗ୍ରାଉଣ୍ଡରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର, ଆଉ ସେଇଠି ଯୋଗ ମୁଦ୍ରାରେ ଅଛନ୍ତି ନୂଆ ସରକାରଙ୍କ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀର ନୂଆ ସାଂସଦ ସମ୍ବିତ ପାତ୍ର, ଆଉ କିଛି ସରକାରୀ ବାବୁ ବି ଯୋଗ ମୁଦ୍ରାରେ। ବୁଝିଲେ ନାରାୟଣ? ନାଗୁଛି ୟାଙ୍କର ସବୁ ପ୍ରାକ୍ଟିସ୍ ଅଛି ବୋଧେ। ଆଉ ଦେଖୁନାହାନ୍ତି ଆମ ପ୍ରଭାତୀ ଅପା ଆଉ ସମ୍ବିତ ଭାଇ କେମିତି ଏକ ଗୋଡ଼ିଆ ହେଇକି ଠିଆ ହେଲେଣି। କି କଥା ତମେ କହୁଛ ନାରାୟଣ ବାବୁ? କି ସେମାନେ ହେଲେ ପୁରୁଣା ବିଜେପି ବାଲା, 2014ରୁ ପ୍ରାକ୍ଟିସ୍ କରୁଛନ୍ତି, ଖେଳ ଲାଗୁଛି ନା କ'ଣ? ଏଇଟା ହେଉଛି ତାର ରେଜଲ୍ଟ। ହଁ, ଆଲୋ ହେଇ, ଇଏ ସମ୍ବିତ ଭାଇ କ'ଣ ସାବଧାନ ପୋଜିସନରେ ଠିଆ ହେଇଗଲେଣି? ଗୋଡ଼ କାଟିଲା କି? ହଁ ରେ ଭାଇ, ହେଇଥିବ। ପ୍ରଭାତୀ ଅପା ସିନା ଖାଲି ନିମାପଡ଼ା ମାଟିରେ ଗୋଡ଼ ଦେଇଛନ୍ତି, ତେଣୁ ତାଙ୍କୁ ବିଶେଷ କଷ୍ଟ ହେଉନଥିବ। ସମ୍ବିତ ଭାଇଙ୍କର ଗୋଡ଼ ତ ଦିଲ୍ଲୀରୁ ପଲ୍ଲୀ ଯାଏ, ଏ ସରି, ପୁରୀ ଯାଇ ଲମ୍ବିଛି ନା, କାଳେ କାଟୁଥବ। ଏଇଠି ନାରାୟଣ ବାବୁ, ତମେ ଆମ ସମ୍ବିତ ଭାଇଙ୍କର ଷ୍ଟାମିନା କେତେ ମୁଟରୁ ଜାଣିନ। ଆଉ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏଇ ସିନ୍ଟାକୁ ଆଖି ପୂରେଇକି ଦେଖ। ଆଲୋ, ଇଏ ସମ୍ବିତ ଭାଇ ଏଠି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସାଙ୍ଗରେ କ'ଣ କରିବେ କିରେ ନାରାୟଣ? ଏମିତି କ'ଣ ଆମ୍ନା ସାମ୍ନା ହେଲେଣି? ଆ ନା ମୋ ଭାଇ, ତମେ ଆକୁ ଅନ୍ୟଥା ଭାବିଦେଲ କି? ଏଠି ବି ସେଇ ଯୋଗ, ମାନେ ଏଥର ସୂର୍ଯ୍ୟ ନମସ୍କାର ଦେଖନ୍ତୁ। ନା ନାଇଁ ଆଜ୍ଞା, ଯାହା କୁହନ୍ତୁ, ଆଜି ଆମେ ଜାଣିଲୁ ଆଉ ସମ୍ବିତ ଭାଇ ଆମର କାହିଁକି ଏତେ ଫିଟ୍। ଆଉ କହୁନାହାନ୍ତି ଆଜ୍ଞା, ଏଇ ଗଲା ଇଲେକ୍ସନ କ୍ୟାମ୍ପେନ୍ ବେଳେ ଯେଉଁ ଖରାଲୋ ବୋପା ମା, ତାଙ୍କ ବିପକ୍ଷ କ୍ୟାଣ୍ଡିଡେଟ୍ ମାନେ ଅରୂପ ପଟ୍ଟନାୟକ ସାର୍ ଥକି ପଇଲେ। ଦେଖିନଥିଲେ, ଗାଡ଼ି ଉପରେ ଚେତା ହରାଇ ଦେଇଥିଲେ। ହେଲେ ସମ୍ବିତ ଭାଇ ଥକିଲେନି ବୋଲି ତ ଥିରିକିନା ପୁରୀ ଆସନଟା ହାତେଇ ନେଲେ। ଯାହା କୁହନ୍ତୁ ଭାଇ ଆଜ୍ଞା, ଏଇ ସିନ୍ଟା ସୋସିଆଲ ମିଡ଼ିଆ ପାଇଁ ପୁରା ସଫିସିଏଣ୍ଟ ଲାଗୁଛି। ଏଇଟା ବୋଧେ ସେଇ ଉଦ୍ଦେଶ୍ୟରେ ହେଇଛି ଆଉ ତେଣୁ ତାଙ୍କର ଚାଲିଥାଉ, ଆମେ ଚାଲନ୍ତୁ ଆଗକୁ ପଳେଇବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ନା ମୋ ଭାଇ, ଆଗକୁ ଯିବା ଯେ ତମ କଥା ଅନୁସାରେ, କିନ୍ତୁ ତା ପୂର୍ବରୁ କୋଣାର୍କ ଆଇଛନ୍ତି ଯେତେବେଳକୁ କପେ ଚା ମାରି ଦେଇକି ଯିବା। ହଉ ଭାଇ, କଥାଟାକୁ ତମେ ଭିତରିକି ବୁଝିବ ନା ଆଉ, ମାହାଳିଆ ମିଳୁଛି, ଛାଡ଼ିବା କାହିଁ କହୁନାହାନ୍ତି? ଆଲୋ ହେଇ, ଇଏ ପା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା। ଆଲୋ, ଇଏ ସେଠି ପା ଥିଲେ, ସେଠୁ ଆସିକି ସାଙ୍ଗେ ସାଙ୍ଗେ ଏଠି ହାଜର। ଆ ଦେଖୁନାହାନ୍ତି, ଚା ଦୋକାନୀକୁ ଚା ମାଗିକି ପିଇଲେ, ପିଇ ସାରିକି ଫଟୋ ପୋଜରେ ବି ଠିଆ ହେଲେଣି। ଆ ନା ମୋ ଅପା, ଇଏ ପୋଜରେ ଫଟୋ ଉଠେଇଲେ ଫଟୋଟା ନକଲି ନକଲି ଲାଗିବ। ବେଟର ହବ ଆପଣ ଦୋକାନୀକୁ ପଇସା ଦଉଥାନ୍ତୁ, ଆମେ ଫଟୋ ଉଠେଇ ଦେବୁ। ଇଲୋ ହେଇ ଦେଖ ବା, ଇଏ କୋଉଠୁ ଫଟୋ ଉଠଉଥିବା ଭାଇ ବି କିଏ ସେ କଥା କହିଲେଣି ବୋଧେ।
ପଇସା ଦେଲେ ସିନା ଫଟୋ ଉଠିବ।
ଚା ପଇସା ଦେଲେ ସିନା ଫଟୋ ଉଠିବ। ହଇରେ ନାରାୟଣ, ମ୍ୟାଡ଼ାମ ପଇସା ଦେବା ବଦଳରେ କ'ଣ ଏମିତି କହିଲେଣି, 5 ବର୍ଷ ଯାଏ ଯିଏ ଯେତେବେଳେ ଆସିବ ମାଗଣା ପିଇବ।
5 ବର୍ଷ ଯାଏ ଯେତେବେଳେ ଆସିବ ମାଗଣା ପିଇବ।
ଇଲୋ, ତା ମାନେ କୋଣାର୍କକୁ ଯେତେବେଳେ ଯିଏ ଯିବ ଚା ମାଗଣା। ଭାଇ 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 ଭାଇ, ସେ ମାଗଣା ପଛରେ ନ ପଡ଼ିକି ଆଗକୁ ଚାଲ, ଟାଇମ୍ ସରିଯାଉଛି ନା, ଅନେକ ବାଟ ଯିବାର ଅଛି ଆଗକୁ। କି କଥା ତମେ କହୁଛ ନାରାୟଣ ଭାଇ କହିଲ କିରେ? ଏ ଯାଏଁ ମେନ୍ ଜାଗାକୁ ତମେ ଯାଇନ, ହେଲେ ଟାଇମ୍ ସରିଯାଉଛି ବୋଲି କହି କହିକି ଲେଖା ଛିଣ୍ଡି ଦେବାକୁ ବସିଲଣି। ନାଇଁ ନାଇଁ ଭାଇ, ତାଙ୍କୁ କ'ଣ କେବେ ଆମେ ଭୁଲି ପାରିବୁ କି? ଏଇ ଦେଖୁନାହାନ୍ତି କୋଉ କୋଉ ସାର୍ ଦିଶିଲେଣି, ମାନେ ଆମ ବ୍ରହ୍ମପୁର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ ସାରେ। ସାର୍ ବି ଯୋଗରେ ଲାଗିଗଲେଣି। ଦେଖୁନାହାନ୍ତି, ପୁରା ଧ୍ୟାନ ମୁଦ୍ରାରେ ବସିକି ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେଲେଣି। ନା ନା ନା, ତୁ ଯାହା କରେ ନାରାୟଣ, ଏତେ ଲୋକ ଏତେ ପ୍ରକାର ଯୋଗ ଦେଖିକି ଆଇଲେ, ହେଲେ ପ୍ରଦୀପ ଭାଇନାଙ୍କର ଯୋଗର ଗୋଟେ ଦମ ଅଛି। ଆଉ ଦେଖୁନାହାନ୍ତି ତାଙ୍କ ଯୋଗକୁ। ହଇରେ ନାରାୟଣ, ଆଲୋ ଇଏ ଯଦି ଏମିତି ଏକାଗ୍ର ଚିତ୍ତରେ ଯୋଗ ପ୍ରାଣାୟାମ କରିବେ, ତାହେଲେ ତ ରୋଗ ବୈରାଗର ଲେଖା ଛିଣ୍ଡିବାଟା ଥୟ। ଆଲୋ ହେଇ, ଆମେ ଟିକେ ଭାଇନାଙ୍କୁ ଅଧିକ ଟେକାଟେକି କରିଦେଲେ କିରେ? ଦେଖୁନାହାନ୍ତି, ଏକ ଗୋଡ଼ିଆ ଆସନ କରିବାକୁ ଚାହିଁକି ବି କେମିତି ବାରମ୍ବାର ଫେଲ୍ ମାରୁଛନ୍ତି ଭାଇନା ଆମର। ଲାଗୁଛି ଏକାଗ୍ରତାଟା ଫେଲ୍ ମାରିଗଲା ବୋଧେ। ଆଉ ନା ମୋ ଭାଇ, ପ୍ରୋବ୍ଲେମଟା ଭାଇନାଙ୍କର ଏକାଗ୍ରତାରେ ନୁହଁ, ବରଂ ସେ ଠିଆ ହେଇଥିବା ଆସନରେ। ଆଉ ଦେଖୁନାହାନ୍ତି, ଭାଇନା ଆମର ଆସନରୁ ତଳକୁ ଓହ୍ଲେଇ ଗଲେ, ଏକ ଗୋଡ଼ିଆ ନନ୍ଷ୍ଟପ୍ ଠିଆ ହେଲେ।
କି କଥା, କାହିଁକି ଠିଆ ନ ହେବେ କିରେ? ଏଣ୍ଟାୟାର ଗଞ୍ଜାମ ଜିଲ୍ଲାର ସିଏ ଏକା ଏକା ବିଜେଡ଼ି ଦଳର ଲେଖା ଛିଡ଼େଇ ଦେଲେଟି। ଆଉ ହଉ ଭାଇ, ସେ ତାଙ୍କର ଏକାଗ୍ରତାର ସହ ଯୋଗ କରନ୍ତୁ, ଆମେ ଟିକେ ଚାଲନ୍ତୁ ରାଜଧାନୀ ଆଡ଼େ ମାଡ଼ିଯିବା। ଭାଇ, କଥାଟାକୁ ବୁଝ, ଯିଏ ଏଇନେ 4.5 କୋଟି ଓଡ଼ିଆଙ୍କ ମନ ଆଉ ହୃଦୟରେ ଯୋଗ ହେଇଛନ୍ତି, ତାଙ୍କ ଯୋଗ ଟିକେ ଦେଖିବାନି? ଆଉ ତାହେଲେ ଲିଓ, ହଜିଲା ବଳଦ ଖୋଜିଲା ଠେଇଁ, ମାନେ ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବଢ଼ିଆ ଯୋଗ କରୁଛନ୍ତି। ନା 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 ନା, ତୁ ଯାହା କହ, ଦୃଶ୍ୟଟା ମନକୁ ବଢ଼ିଆ ପାଇଲା। ରାଇଜ ମୁଖିଆ ଯଦି ଏମିତି ଯୋଗ କରିବେ, ଆଉ ରାଜ୍ୟବାସୀଙ୍କର ଯୋଗ ପ୍ରତି ମନ ବଳିବ। ଯୋଗ କଲେ ଶରୀର ନିରୋଗ ରହିବ। ଶରୀର ନିରୋଗ ରହିଲେ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କ'ଣ ଦରକାର ନା ଆୟୁଷ୍ମାନ କାର୍ଡ଼ କ'ଣ ଦରକାର, କହୁନାହାନ୍ତି ଆମକୁ? କିନ୍ତୁ ଆଜ୍ଞା ବ୍ରେକ୍ ଦରକାର। ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। କ୍ଲାସ୍ରେ ଶିକ୍ଷକ ପଚାରିଲେ, କହିଲୁ ଚଗଲା, ଜଙ୍ଗଲରେ ସବୁ ପଶୁ ପକ୍ଷୀ କାହାକୁ ଡରନ୍ତି? ଏକ ତ ଶୁଣିକି ଚଗଲା କହିଲା, ସାର୍, ଏବେ ଜଙ୍ଗଲରେ ତ ଜଙ୍ଗଲରେ ରାଜା ସିଂହକୁ। ଶିକ୍ଷକ କହିଲେ, ସାବାସ, ମୁଁ ତୋଠୁ ଏଇଭଳିଆ ଉତ୍ତର ଆଶା କରୁଥିଲି। ଏବେ କହ, ସିଂହ କାହାକୁ ଡରେ? ଚଗଲା କହିଲା, ସିଂହ ସିଂହ କି କଥା ସାରେ, ଏଇ ଗୋଟା କୋଶ୍ଚିନ୍ ଆପଣ ପଚାରୁଛନ୍ତି ନା ମୋତେ? ସିଂହ ତା ସ୍ତ୍ରୀକୁ ଡରେ, ମାନେ ସିଂହକୁ, ଯେମିତି ଆପଣ ଆପଣଙ୍କ ସ୍ତ୍ରୀକୁ ଡରୁଛନ୍ତି। ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। କ'ଣ ଦେଖିବା ଆଜ୍ଞା? ଆଉ ଗୋଟେ ଜବର ଆଇଟମ୍ ଆଜି ଆମକୁ ଜଣେ ଦେବେ। କ'ଣ କହିଲେ? କିଏ ଦେବେ? ଗେସ୍ କଲେ କିଏ ହେଇଥିବେ? ୱାନ୍ ଆଣ୍ଡ ଓନ୍ଲି ଆମ ଜୟପୁର ବିଧାୟକ ଭାଲୁ ଭାଇନା। ନା ନା କେ ଏ ବୋଉ, ଆମ ପାଟିରୁ କଥା ଛଡ଼େଇ ନେଲେ। ହଉ, ଆମେ ପା ମନେ ମନେ ଭାଲୁ ଭାଇନାକୁ ଖୋଜୁଥିଲୁ। ଭାଇନା ଆମର ଯୋଗ ମୁଦ୍ରାରେ ତଲ୍ଲୀନ ହେଇଯାଇଥିଲେ ବୋଲି ଆମେ ତାଙ୍କ ସହିତ କଥା ପଦେ ହେଇପାରିଲୁନି। କଥା କ'ଣ କି ଆଜ୍ଞା, 2-3 ଦିନ ତଳେ ଆମେ ଦେଖିଥିଲୁ ନୂଆ ବାଚସ୍ପତି ସୁରମା ପାଢ଼ୀ ମ୍ୟାଡ଼ାମକୁ ସ୍ୱାଗତ କଲାବେଳେ ଭାଲୁ ଭାଇନା ଆମ ବିରୋଧୀ ଦଳ ନେତା ନବୀନ ବାବୁଙ୍କ ପଛେ ପଛେ ପୁରା ଛାଇ ପରି ଯାଇଥିଲେ। ମଝିରେ କ'ଣ ଟିକେ ଫିସ୍ ଫିସ୍ ହେଇକି କଥା ବି ହେଲେ, ସେଇଟା ଆମେ ଶୁଣିପାରିଲିନି ତ ପଚାରିଦେଲେ ଟିକେ କ୍ଲିଅର ହେଇଯିବା ଆଉ।
ପୂର୍ବତନ।
ନବୀନ ଆଜି ଆପଣଙ୍କ ହାତରେ ଥଟ୍ଟା ମଜା କରୁଥିଲେ।
ହେଇ ଭାଇ, ଜଣେ କିଏ କହିଲେଣି ନବୀନ ବାବୁ ଆଜି ଆପଣଙ୍କ ସହିତ ଥଟ୍ଟା ମଜା କରୁଥିଲେ।
ଆରେ ନବୀନ ବାବୁ, ନବୀନ ବାବୁ।
ହେଇ ଶୁଣ, ଭାଲୁ ଭାଇନା ପୁରା ଦମ୍ଭିଲା ସ୍ୱରରେ କହିଲେଣି, ନବୀନ ବାବୁ, ନବୀନ ବାବୁ।
ଆରେ ନବୀନ ବାବୁ, ନବୀନ ବାବୁ।
ହଁ ଯେ ଭାଲୁ ଭାଇନା, ନବୀନ ବାବୁ, ନବୀନ ବାବୁ ହେଲେ ନବୀନ ବାବୁ ଆପଣଙ୍କୁ ପାଖରେ ପାଇକି କ'ଣ କହିଲେ ସେଇଟା କହୁନାହାନ୍ତି।
How are you, how are you?
ଆଉ ତାହେଲେ ହାଉ are you କହିଛନ୍ତି। ଆଉ ହେଇଠି ଭାଲୁ ଭାଇନା ଖାଲି କ'ଣ ହାଉ are you, ଆଉ କ'ଣ ତ କହିଥିବେ ନା? କହୁନାହାନ୍ତି, କୁହନ୍ତୁ, କୁହନ୍ତୁ ଟିକେ, ପ୍ଲିଜ୍ ପ୍ଲିଜ୍।
ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା।
ନା ମୋ ଭାଇନା, ଏଇଟା କହିବାଟା କ'ଣ ଠିକ୍ ହେଲା କିନ୍ତୁ? ଦେଖୁଛ, 24 ବର୍ଷର ଗାଦିଟା ତାଙ୍କର ଆଖି ପିଛୁଳାକେ ହାତ ଛଡ଼ା ହେଇଗଲା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ଆଶାଟା ବି ମୁହୂର୍ତ୍ତକରେ ଚୁନା ହେଇଗଲା। ତାଙ୍କ ମନଟା ଏଇନେ ପୁରା ଭାଙ୍ଗି ଯାଇଥିବ। ତେଣୁ ସତ ସତିକା ନହେଲା ନାହିଁ, ମିଛୁଟାରେ ତ ହେଲେ କହିଦେଇଥାନ୍ତା ନା ଆପଣ ଦୁଃଖୀ ବୋଲି।
ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା।
ହଉ, ଛାଡ଼ନ୍ତୁ, ଆମକୁ ଖାଲି ଏତିକି କଥା କହିଲେ, ନବୀନ ବାବୁଙ୍କ ମୁଡ୍ଟା କେମିତି ଥିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ?
ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ, ବହୁତ ଖୁସି ଥିଲେ। ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, ଆପଣ ଖୁସି ତ, you are happy? ମୁଁ କହିଲି, ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ।
ନା ମୋ ଭାଲୁ ଭାଇନା, ଆପଣ ଜିତିଛନ୍ତି, ତେଣୁ ଆପଣ ଖୁସି ହେବାର କିଛି ବି ଅସୁବିଧା ନାହିଁ। ହେଲେ ନବୀନ ବାବୁ ବିରୋଧୀ ଦଳ ଆସନରେ ବସିକି ଖୁସି, ଏଇ କଥା କାହିଁ ଆମର ହଜମ ହେଉନି, ସେଇଥିପାଇଁ ଟିକେ ପଚାରିଦେଲୁ। ଆଉ ହଉ, ଛାଡ଼ନ୍ତୁ ସେ କଥା। ଆପଣ ତ ଆଗରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାର ଦେଖିଥିଲେ, ଏବେ ବିରୋଧୀ ଦଳ ନେତା ଭାବରେ ଦେଖିଲେ, ଏ କ'ଣଟା ଡିଫରେନ୍ସ ଆପଣ ଫିଲ୍ କଲେ?
ଆରେ ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ ମୁଁ କାଳ ମୁଁ ତାଙ୍କ ପଛରେ ଥିଲି। ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ହଁ ବା ଭାଲୁ ଭାଇନା, ଆଖି ଛୁଉଁଛୁ, ଆମେ ବି ଠିକ୍ ସେଇଆ ଭାବୁଛୁ ଯାହା ଆପଣ ଭାବୁଛନ୍ତି। ଟିଭିରେ ଦେଖିଲା ପରେ ଆମକୁ ବି ସେଇଭଳିଆ ଫିଲ୍ ହେଉଛି। ଆ ରଖମ ତମ ଫିଲିଙ୍ଗସ୍। ଶୁଣ ଶୁଣ, ଭାଲୁ ଭାଇନା ଆଉ କ'ଣ କହିଲେଣି?
ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହବ ବୋଲିକି ମୁଁ ତା ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି, ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି। କଥା ହେଲୁ, ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ହଁ ବା, ଆପଣ ଯେଉଁ ଭଳିଆ ତାଙ୍କ ପଛେ ପଛେ ଯାଉଥିଲେ, ଆମକୁ ବି ଠିକ୍ ସେଇଆ ଲାଗୁଥିଲା। ପୁରା ବଡ଼ିଗାର୍ଡ଼ ଭଳିଆ ଆପଣ ତାଙ୍କ ପଛେ ପଛେ ଥିଲେ। ଆପଣଙ୍କୁ କିଛି ଫିଲ୍ ହେଲା କି? ମାନେ କିଛି ପ୍ରୋବ୍ଲେମ୍ ଫିଲ୍ ହେଲା କି?
ପୁରା ଷ୍ଟ୍ରେଟ୍ ଚାଲିଲେ, ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ।
ହଁ ଯେ, ହେଲେ ଏବେ ଯଦି ସେଗୁଡ଼ା ନାହିଁ, ତାହେଲେ ଆଗରୁ କାହିଁକି ଥିଲା? ମାନେ ୟାର କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଆଉ ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି।
ଇଲୋ, ଜାଣି ଶୁଣିକି କରୁଥିଲେ? ନା ମ, ତମେ ଯେଉଁ କଥା କହୁଛ କିରେ, ଯଦି ଜଣେ ଅସୁସ୍ଥ ଥାଏ ତାହେଲେ ଜାଣି ଶୁଣିକି ଫିଟ୍ ରହିବାକୁ ସେ ରୋଲ୍ କରେ ନା ଆଉ, କାରଣ ଫିଟ୍ ନ ରହିଲେ ଲୋକ ଭୋଟ ଦେବେନି ନା। ହେଲେ ଜାଣି ଶୁଣିକି କିଏ ଅନଫିଟ୍ ହେବାକୁ ଚାହିଁବ କହିଲ? ଭାବିଲା ବେଳକୁ ଆମ ମୁଣ୍ଡ କ'ଣ ହେଇଯାଉଛି, ତମେ କଥା ଗୁଡ଼ା କହୁଛ। ଯଦି ଆପଣଙ୍କର ସେମିତି ଫିଲ୍ ହେଉଛି, ତାହେଲେ କାହିଁକି ସେ ଏମିତି କରିଥିବେ ବୋଲି ଆପଣ ଭାବୁଛନ୍ତି, ସେଇଟା ଯଦି ଜାଣିଛନ୍ତି ଦିପଦ କୁହନ୍ତୁ, ଆମକୁ ଗୋଟେ ଲାଗିବ ହଁ ଦିପଦ ନୂଆ କଥା ଶୁଣିଲୁ।
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ।
ଇସ୍, କ'ଣ କଲୁ ରେ ନାରାୟଣ, ଇଏ ବି ଲେଖା ଛିଣ୍ଡେଇ ଦେଲେ। ହେଇ ଆଉ ପଦେ ବି ତା ସାଙ୍ଗରେ ଯୋଡ଼ି ଦେଲେଣି।
ପାଇଟି ସରିଲା।
ହଉ ରେ ଭାଇ, ଯିଏ ଯାହା ଛିଣ୍ଡା ଛିଣ୍ଡି କରିବା କଥା କରନ୍ତୁ, ଆମର ତ ଛିଣ୍ଡା ଛିଣ୍ଡି କରିବାର ନାହିଁ। ଚାଲନ୍ତୁ ଆମେ ଆମ ବାଟରେ କଟିଯିବା।
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ।
ନାରାୟଣ, ନାରାୟଣ, ଆରେ ବେଗି ବେଗିଆ, ବେଗି ବେଗି। ଏଇ ଦେଖ, ତୁ ତା କାମକୁ ନୁହଁ ଡେରି କରୁଛୁ, ଆଉ ଅଛି ଯେ ନବୁ। କିରେ, କ'ଣ ହେଲା ନାରାୟଣ ଉପରେ କାହିଁ ଏମିତି ବିରକ୍ତି ହେଉଛ? କାହିଁକି ତାକୁ ବେଗି ବେଗି ଡାକିବାକୁ ଚାହୁଁଛ? ହଁ ମଲା, କାହିଁକି ଡାକୁଛୁ ମାନେ ଆଉ ଅଛି ଯେ ଖାଇବ, ସବୁ ସରିଗଲାଣି। କିଛି ପଚାରନ୍ତୁନି, ଖାଲି ଗୋଟେଇ ଚାଲ ୟାଙ୍କରି ଭଳିଆ। ଆରେ ଇଏ ସବୁ କ'ଣ ଗୋଟଉଛନ୍ତି କି? କ'ଣ ଏତେ ଲୋକ ଏଠି? ବନ୍ଧୁ, ଅଣ୍ଡା ଅଣ୍ଡା ଦେଖୁନାହାନ୍ତି, ଗୋଲ ଗୋଲ ଅଣ୍ଡା, ଯିଏ ପାରିଲା କରିଲା ନଣ୍ଡା। ବନ୍ଧୁଗଣ, ଖୋର୍ଦ୍ଧା ରାଜପଥରେ ଅଣ୍ଡା ନେଇକି ଏ ଟ୍ରକ୍ ଭୁବନେଶ୍ୱର ଆସୁଥିଲା, ବାଟରେ ଓଲଟି ପଡ଼ିଲା। ତାପରେ ତ ଆମ ଲୋକ ବାସନା ମାରିକି ହାଜର। ଆ କି କଥା କିଲୋ, କିଏ କୋଉଥିପାଇଁ ସିନା ଆମକୁ ସହଯୋଗ ମାଗିଲେ ଆମେ କୁହନ୍ତି ନାଇଁ ରେ ଭାଇ, କାମ ଅଛି, ମୁଁ ଯାଇପାରିବିନି, ମୋ ଟିକେ ଦିହ ଖରାପ, ଅଣ୍ଟା ବିନ୍ଧୁଛି। କିନ୍ତୁ ମାହାଳିଆ ଗୋଟା ଗୋଟିରେ ଆମ ଲୋକ ପ୍ରଥମେ ଯାଇକି ପହଞ୍ଚି ଯାଇଥିବେ। ଦେଖୁନାହାନ୍ତି କେମିତି ସମସ୍ତେ ଲାଗି ପଡ଼ିଛନ୍ତି।
ଏଠି ପାଖାପାଖି 800 900 ପେଟି ଖଣ୍ଡେ ଥୁଆ ହେଇଛି।
ହେଇ ମ, କିଏ ଗୋଟେ କହିଲାଣି ଏଠି ପାଖାପାଖି 800 900 ପେଟି ଥୁଆ ହେଇଛି।
ଏପଟେ ସବୁ ଭଲ ପେଟି ଅଛି, ଦେଖନ୍ତୁ, ପାଖାପାଖି 800 900 ପେଟି ଅଛି ଘୋରା ହେଇଛି।
ଲାଗୁଛି ଏ ଜଣେ ବୋଧେ କିଏ ଜଗିଛି କି କ'ଣ, ଆଉ ନହେଲେ ଇଏ ଲୋକ ଯେଉଁ ନବା ମୁଡ଼ରେ ଅଛନ୍ତି ସବୁତକ ଟେକିକି ଧରିକି ପଳେଇବେ ହୋ। ନାଇଁ ରେ ଭାଇ, ଆମର ତ ଅଣ୍ଡା ନେବାର ନାହିଁ କି କାହାକୁ ଅଣ୍ଡା ଦେବାର ନାହିଁ। ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଶିକ୍ଷକ କହିଲେ, ପିଲେ, ଆମ ପାଇଁ ଚନ୍ଦ୍ର ବେଶୀ ଗୁରୁତ୍ୱପୂର୍ଣ୍ଣ ନା ସୂର୍ଯ୍ୟ? ଏକଦମ ଚଗଲା କହିଲା, ସାର୍ ଚନ୍ଦ୍ର। ସାର୍ ପଚାରିଲେ, ଚନ୍ଦ୍ର କ'ଣ ପାଇଁ କେମିତି ଗୁରୁତ୍ୱପୂର୍ଣ୍ଣ ଟିକେ ମୋତେ ବୁଝେଇ କହିଲୁ। ଚଗଲା କହିଲା, ସାର୍ ଦେଖନ୍ତୁ, ଚନ୍ଦ୍ର ରାତିରେ ଉଇଁ, ଆଉ ଆପଣ ତ ଜାଣନ୍ତି ରାତିଟା କେମିତିଆ କିଟିମିଟିଆ ଅନ୍ଧାର, ତେଣୁ ଜହ୍ନ ଉଇଲେ ଅଳ୍ପ ବେଶୀ ହଉ ପଛେ ଅନ୍ଧାର ରାତିରେ ଟିକେ ଆଲୁଅ ମିଳେ, ଭାରି ଆନନ୍ଦ ଲାଗେ। ସେଇଥିପାଇଁ ଚନ୍ଦ୍ର ଆମର ନିହାତି ଆବଶ୍ୟକ। ହେଲେ ସୂର୍ଯ୍ୟ ସେ ତ ଦିନ ବେଳା ଆଉଛନ୍ତି, ଆଉ ଦିନରେ କ'ଣ ଦରକାର ଆମର ସୂର୍ଯ୍ୟ କହୁନାହାନ୍ତି? ଅଲରେଡ଼ି ତ ଚାରିଆଡ଼େ ଆଲୁଅ ହେଇକି ଥାଏ, ତେଣୁ ତମେ ଆଇଲେ କେତେ ନ ଆଇଲେ କେତେ, ବାସ୍ ବ୍ରେକ୍ ନିଅ। ନାରାୟଣ, ଏବେ ଗୋଟେ କାମ କରିବା, ଚାଲେ ଛୁଆ କାଖେଇବା। ଏଇଁ କିଲୋ, ଏଇଟା ଗୋଟେ କାମ କିରେ? ଶ୍ରଦ୍ଧାରେ ଗେଲାରେ ଲୋକ ଛୁଆକୁ ସବୁ କାଖାନ୍ତି, ସେଇଟା ଆମେ ଦେଖିଛୁ ଜାଣିଛୁ, ଆଉ ତମେ କାହିଁକି ଛୁଆ କାଖେଇବ ବୋଲି କହୁଛ ଟିକେ ଶୁଣେ। ନା ମୋ ଭାଇ, ତମେ ସେମିତି କହିଲେ ଆମ ମନ ଦୁଃଖ ହେଇଯାଉଛି। ଏଇଟା ନିହାତି ଗୋଟେ ବିରାଟ ବଡ଼ କାମ ହୋ, ଆମ ପାଇଁ ନୁହଁ ହୋ, ନେତାଙ୍କ ପାଇଁ। କିଲୋ, ଆଜି ପୁଣି କିଏ ନେତା କାଖେଇଲେ କି ଛୁଆକୁ? ଦେଖଉନା ଟିକେ, ଆମେ ଦେଖୁ। ଦେଖୁନାହାନ୍ତି ଆଜ୍ଞା। ଏଇ ଆଲୋ ନନା, ଆପଣ ମଲା, ତାଙ୍କର ଛୁଆଙ୍କ ସହ ସମ୍ପର୍କ କମ୍ ନା କ'ଣ କିଲୋ? ଗଲା ଭୋଟ ଦିନ ନନା କେମିତି ଛୁଆଙ୍କ ସାଇକେଲ ଚଲାଉଥିଲେ ଦେଖିନଥିଲେ କି? ପୁଣି ଗୋଟେ ଛୁଆକୁ ପାଣ୍ଡୁ ବୋଲି ଡାକିଥିଲେ।
ପାଣ୍ଡୁ ଭୋଟ ଦେଇ ଆସିଛୁ ନା?
ଆଉ ଆଜି ଏଠି ଏ କୁନି ଝିଅକୁ କାଖେଇଲେଣି। ଆଉ ହେଇ ମ, ତାକୁ ପଚାରିଲେଣି ମୋ ସାଙ୍ଗରେ ଯିବୁ?
ମୋ ସାଙ୍ଗରେ ଯିବୁ?
ପୁଣି ତାକୁ ଟା ଟା କରିକି କହିଲେଣି, ଟା ଟା କରିଦେ।
ଟାଟା କରିଦେ।
କିଲୋ, ଇଏ ତାକୁ ସତରେ ନେଇଯିବେ ନା କ'ଣ ବା? ହେଇଠି ନନା, ଇଏ ସିଏ ଆପଣଙ୍କ ସହ ଯାଇକି କ'ଣ କରିବ ଟିକେ ଶୁଣେ। ଇଲୋ ହେଇ ଶୁଣ ବା, ନନା କ'ଣ କହିଲେଣି।
ଚାଲିଲି ରାଜନୀତି କାମରେ।
ଏଇ ରାଜନୀତି କାମ? ଆଲୋ ଇଏ କ'ଣ ଏବେଠୁ? ସତରେ ସେ ଛୁଆର ଚାଲିବା ବୟସ ହେଇନି, ଇଏ ତାକୁ ରାଜନୀତି କଥା କହିଲେଣି। ହେଇଠି ନନା, ସବୁ କରନ୍ତୁ, ହେଲେ ଆପଣ ସେ କୁନି ଝିଅକୁ ସାଙ୍ଗରେ ନିଅନ୍ତୁନି, କାହିଁକି ନା ଆପଣ ହେଲେ ସନ୍ନ୍ୟାସୀ ଲୋକ, କେତେବେଳେ ଖାଆନ୍ତି, କେତେବେଳେ ପିଅନ୍ତି, କେତେବେଳେ ଶୁଅନ୍ତି, କିଛି ଠିକ୍ ଠିକଣା ନାହିଁ।
ଆପଣ ଘଣ୍ଟା ଘଣ୍ଟା ଧରିକି ପୁଣି ପୂଜା ବି କରନ୍ତି, ଯୋଗ ପ୍ରାଣାୟାମ ଧ୍ୟାନ ଫ୍ୟାନ ଇତ୍ୟାଦି କରି ସରିଲା ବେଳକୁ ଦିନ 2ଟା ବାଜିଯାଏ। ବିଚାରୀ ପିଲାଟା ଏକୁଟିଆ କ'ଣ କରିବ, କେମିତି ଖାଇବ? ଖାଲି କାନ୍ଦି କାନ୍ଦିକି ତା ଦିନ କଟିବ।
ରାଜନୀତି ପ୍ରଚାର।
ସତରେ ଏ ନେତାଙ୍କର ତ ଖାଲି ପ୍ରଚାରଠି ମତଲବ, ଆଉ କଅଁଳିଆ ଛୁଆକୁ ବି ଇଏ ଛାଡ଼ୁନାହାନ୍ତି, କହିଲେଣି ପ୍ରଚାର କଥା।
ରାଜନୀତି ପ୍ରଚାର।
କିଲୋ, ଏବେ ପରା ଇଲେକ୍ସନ ସରିଲା, ପୁଣି କୋଉ ଇଲେକ୍ସନ ଅଛି ଯେ ଆପଣ ପ୍ରଚାର କଥା କହୁଛନ୍ତି? ଯେ ଛୁଆକୁ ଲାଗିଲାଣି ଇଏ ସତରେ ଆଜି ୟାକୁ ଏଇଠୁ ନେଇକି ଯିବେ ଆଉ। ନାଇଁ ନାଇଁ ଆଜ୍ଞା, ଆପଣ ଡରନ୍ତୁନି, ନନା ଛୁଆକୁ ଦେଇଦେଲେଣି। ବନ୍ଧୁ, କଥା ହେଉଛି ଏଇଆ ଯେ ବାଲେଶ୍ୱରରେ କର୍ଫ୍ୟୁ ଟିକେ କୋହଳ ହେବା ପରେ ନନା ଆଉ ବାଲେଶ୍ୱରର ସଦର ବିଧାୟକ ମାନସ ଦତ୍ତ ଭାଇ ଲୋକଙ୍କ ପାଖକୁ ଭଲ ମନ୍ଦ ବୁଝିବାକୁ ଆସିଛନ୍ତି ତ ସେଇଠି ଏ ଛୁଆକୁ ଟିକେ କାଖେଇ ଦେଲେ ନନା ଆମର। ଆଉ ସତରେ ଅଜା କି ଜେଜେବାପା ଯେମିତି ନାତି ନାତୁଣୀକୁ କାଖେଇକି ଖୁସି ହୁଅନ୍ତି, ଗେଲ କରନ୍ତି, କଥା ହୁଅନ୍ତି, ନନା ଆମର ଠିକ୍ ସେମିତି ହେଉଛନ୍ତି ନୁହଁ? ଆଉ ଇଏ ଛୁଆ ବି ଅଚିହ୍ନା ପାଉଛି କି କ'ଣ, ପୁରା ଚୁପ୍ ହେଇକି ଅନେଇଛି। ହଉ, ନନା ତ ଛୁଆକୁ ଦେଇ ଦେଇକି ଆଗକୁ ଗଲେଣି, ଚାଲନ୍ତୁ ଆମେ ବି ତାଙ୍କ ସାଙ୍ଗରେ ଆଗକୁ ପଳେଇବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.